ହେବ ଏଲ୍ପିଜି, ମିଳିବ ପିଏନ୍ଜି। ଲୋକସେବା ଭବନରେ ତୈଳ କମ୍ପାନୀର ପ୍ରତିନିଧି ଏବଂ ଯୋଗାଣ ବିଭାଗ ସଚିବଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳରେ ପିଏନ୍ଜି ଯୋଗାଣକୁ ବାଧ୍ୟତାମୂଳକ କରାଯାଇଛି। ମାସେ ଭିତରେ ସାରା ରାଜ୍ୟରେ ଲାଗୁ ହେବ ଏ ନିୟମ। ପ୍ରଥମେ ସହରାଞ୍ଚଳରେ ଲାଗୁ ହେବ ନିୟମ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ କରାଯିବ। 3 ମାସ ଭିତରେ ବଡ଼ ବଡ଼ ସହରରେ ପାଇପ୍ ମାଧ୍ୟମରେ ଗ୍ୟାସ୍ ଯୋଗାଣ ହେବ। ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍। ଯେଉଁମାନଙ୍କର ପିଏନ୍ଜି ଅଛି, ସେମାନଙ୍କୁ ଆଉ ଏଲ୍ପିଜି ମିଳିବ ନାହିଁ। ଏଲ୍ପିଜି ପାଇଁ ଇ-କେୱାଇସି କରାଯିବ। ସହରାଞ୍ଚଳଗୁଡ଼ିକରେ ଭଡ଼ା ନେଇଥିବା ଲୋକ ମଧ୍ୟ ପିଏନ୍ଜି କନେକ୍ସନ ନେଇପାରିବେ। ସହରରେ ରହୁଥିବା ଭଡ଼ାଟିଆମାନେ ମଧ୍ୟ ସହଜରେ ପିଏନ୍ଜି ସଂଯୋଗ ନେଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏ ବୈଠକରେ ଉନ୍ନୟନ ନଗର ମନ୍ତ୍ରୀଙ୍କ ସମେତ ଯୋଗାଣ ସଚିବ ଏବଂ ତେଲ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।